ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା, ଯାତାୟାତ ବିପଦପୂର୍ଣ୍ଣ। ଜନସାଧାରଣଙ୍କ ଜୀବନ ସହ ଖେଳୁଛି କିଏ? ଜିଲ୍ଲା ଖଣି ବିଭାଗ, ବାଙ୍କୀ ପ୍ରଶାସନ ନା ଚୋରା ବାଲି ମାଫିଆ? ବାଙ୍କୀ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପଞ୍ଚାୟତରୁ ଆଠଗଡ଼ ଉପଖଣ୍ଡକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ମୁଖ୍ୟ ରାସ୍ତା ଶୋଚନୀୟ ଥିବାରୁ ଯାତାୟାତ ବାଧାପ୍ରାପ୍ତ, ଲୋକେ ହନ୍ତସନ୍ତ, ରାସ୍ତାରେ ପଡ଼ି ହେଉଛନ୍ତି ଖଣ୍ଡିଆ ଖାବରା। ସୂଚନା ଥାଉ କି, ପୂର୍ତ୍ତ ବିଭାଗ ଜରିଆରେ ଉଚ୍ଚତା ବିଶିଷ୍ଟ ପ୍ରଶସ୍ତିକରଣ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଅଛି। ମାଟି ପକାଇ ରାସ୍ତା ଉଚ୍ଚା କରାଯାଉଥିବା ବେଳେ ବର୍ଷା ଯୋଗୁଁ କାର୍ଯ୍ୟ ବନ୍ଦ ଥିବା ପରିଲକ୍ଷିତ ହୋଇଛି। ଏହାର ସୁଯୋଗ ନେଇ ବାଙ୍କୀ ତହସିଲ ଓ ଆଠଗଡ଼ ଜଳସମ୍ପଦ ବିଭାଗ ଅନ୍ତର୍ଗତ ସୁବର୍ଣ୍ଣପୁର ମୌଜାରେ ବେନିୟମ ଭାବେ ମାଫିଆମାନେ ଚୋରା ବାଲି ରାତି ତମାମ ଚାଲାଣ କରୁଥିବାରୁ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ଫଳରେ ସୁବର୍ଣ୍ଣପୁର ପଞ୍ଚାୟତରୁ ଆଠଗଡ଼କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବିପଦପୂର୍ଣ୍ଣ ହୋଇପଡ଼ିଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବା ଫଳରେ ଉକ୍ତ ରାସ୍ତା ଦେଇ ଯାଉଥିବା ବାଇକ୍ ଚାଳକମାନେ ପଡ଼ି ଖଣ୍ଡିଆ ଖାବରା ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ ଓ ବାଟୋଇମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ରାସ୍ତାର ଏଭଳି ଅବସ୍ଥା ଯେ ବିପଦକାଳୀନ ସମୟରେ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ଗାଡ଼ି ବି ଯାଇପାରୁନାହିଁ। ଫଳରେ ଓସ୍ତିଆ, ଆନନ୍ଦପୁର, ବିଷ୍ଣୁପୁର, ନୂଆ ଓସ୍ତିଆ, କଦଳୀବାଡ଼ି ଆଦି ଗ୍ରାମର ହଜାର ହଜାର ପରିବାର ଗମନାଗମନରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ବିଦ୍ୟାଳୟ, କଲେଜ ଖୋଲିବା ପରେ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯିବା ପାଇଁ ନିଜକୁ ସୁରକ୍ଷା ମଣୁନଥିବା ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ସୁବର୍ଣ୍ଣପୁର ମୌଜାରେ ବେନିୟମ ଭାବେ ମହାନଦୀ ବନ୍ଧ କାଟି ଚୋରା ବାଲି ଚାଲାଣକାରୀଙ୍କ ଉପରେ ବାଙ୍କୀ ତହସିଲ ପକ୍ଷରୁ ଚଢ଼ଉ କରି ଗଚ୍ଛିତ ଚୋରା ବାଲି ଜବତ କରିବା, ବଡ଼ ବଡ଼ ହାଇୱା ଗାଡ଼ି, ବାଲି ଉଠା ପ୍ରୋକ୍ଲିନ୍ ମେସିନ୍ ଜବତ କରି ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଆଦାୟ କରିଥିବା ବେଳେ ଚୋରା ବାଲି ଚାଲାଣ ନ କରିବା ପାଇଁ ମହାନଦୀ ବନ୍ଧ ପୂର୍ବରୁ ବିରାଟ ଗାତ ଖୋଳିଥିଲେ। ଖଣି ବିଭାଗ ପକ୍ଷରୁ ଆସି ତଦନ୍ତ କରିଥିଲେ ମଧ୍ୟ ଏହି ଚୋରା ବାଲିଘାଟ ପ୍ରତି ଖଣି ବିଭାଗ ଅଧିକାରୀଙ୍କ ସିମ୍ପାଥି କାହିଁକି ରହୁଛି ବୋଲି ଜନମାନସରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପ୍ରତି କଟକ ଜିଲ୍ଲାପାଳ କିମ୍ବା ବିଭାଗୀୟ ରାଜସ୍ୱ ବିଭାଗ ମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଭଳି ଘଟଣା ସମ୍ପର୍କରେ ଜିଲ୍ଲା ଖଣି ବିଭାଗ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା। ଏଭଳି ଘଟଣା ସମ୍ପର୍କରେ ବାଙ୍କୀ ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରାଙ୍କୁ ପଚାରିବାରୁ କହିଲେ, ତଦନ୍ତ ପୂର୍ବକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଜନସାଧାରଣ ସୁବିଧା ନିମନ୍ତେ ରାସ୍ତା ମରାମତି କରାଯିବ ବୋଲି ଉପଜିଲ୍ଲାପାଳ ବେହେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।